ପର୍ଯ୍ୟାୟରେ ଆସନ୍ତା 18 ତାରିଖରେ ଆସିକାରେ ନିଆଯିବ ଭୋଟ। ଏଥିପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ହାତରେ ଆଉ ମାତ୍ର କମ୍ ସମୟ ଥିବାରୁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ବିଜେଡି ଛାଡ଼ି ଦେବରାଜ ମହାନ୍ତି ଏଥର ବିଜେପି ପକ୍ଷରୁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର କାର୍ଯ୍ୟ। ଆଉ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ହେଉଛି ଆସ୍କା। ଆସ୍କାରୁ ଚଳିତ ଥର ବିଜେପିର ପ୍ରାର୍ଥୀ ହୋଇଛନ୍ତି ନିଜେ ଦେବରାଜ ମହାନ୍ତି, ଯିଏକି 10 ବର୍ଷର ଏଠାର ବିଧାୟକ ମଧ୍ୟ ହୋଇସାରିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ବିରୁଦ୍ଧରେ ଯେଉଁ ଥିଲା କୁଚକ୍ରୀ ଗୋଷ୍ଠୀର ଆପଣ ଷଡ଼ଯନ୍ତ୍ର ଶିକାର ହୋଇଛନ୍ତି ଯାହା ଶୁଣିବାକୁ ମିଳୁଛି। ବର୍ତ୍ତମାନ ଆପଣ ବିଜେପିରେ ଅଛନ୍ତି ଆଉ ବିଜେପି ବର୍ତ୍ତମାନ ପ୍ରଚାର ଚଳାଇଛନ୍ତି। ଆଜି ହେଉଛି ପ୍ରଚାରର ଶେଷ ଦିନ, କେମିତି ଚାଲିଛି ଆପଣଙ୍କ ପ୍ରଚାର?
ମୁଁ 10 ବର୍ଷର ବିଧାୟକ ନୁହଁ, 14 ବର୍ଷର ବିଧାୟକ, ତିନିଟା ଟର୍ମର ବିଧାୟକ। ଆଉ ସେଇ ହିସାବରେ ଲୋକମାନଙ୍କର ବହୁତ ସେବା କରିଛି, ଲୋକମାନଙ୍କ ଭରସା ଅଛି, ବିଶ୍ୱାସ ଅଛି, ପ୍ରଚାର ଭଲ ଚାଲିଛି, ଲୋକମାନଙ୍କର ସମର୍ଥନ ବି ବହୁତ ଅଛି। ମୁଁ ଆଶା କରୁଛି ଲୋକ ନିଶ୍ଚୟ ଠିକ୍ ଆଶୀର୍ବାଦ ଦେବେ।
14 ବର୍ଷ ଯେଉଁ ବିଧାୟକ ଥିଲେ ଆପଣ, ଶାସକ ଦଳରେ ମଧ୍ୟ ଥିଲେ, ସେ ଭିତରେ କ'ଣ ସବୁ ବିକାଶ କାର୍ଯ୍ୟ କରିଛନ୍ତି ଯାହାକୁ ଆଧାର କରି ବର୍ତ୍ତମାନ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ମୁଁ ସବୁ ପ୍ରକାର ବିକାଶ କାମ କରିଛି। ଏଇ ଟର୍ମରେ ଯେଉଁଟାକି 2014ରୁ 19 ଭିତରେ ବର୍ତ୍ତମାନ 600 କୋଟି ଟଙ୍କାରୁ ଅଧିକ କାମ କରିଛି। ସେତୁ କରିଛି 8ଟି, ଯେଉଁଟାକି 14 ଲକ୍ଷ, 15 ଲକ୍ଷ, କେଉଁଟା 20 ଲକ୍ଷ, 25 ଲକ୍ଷ। ଏବଂ ଲିଫ୍ଟ ଇରିଗେସନ୍ କୁହନ୍ତୁ, ଇରିଗେସନ୍ ନଦୀ ବନ୍ଧ ଗୁଡ଼ା ପ୍ରାୟ 100 କୋଟିରୁ ଅଧିକ। ଏବଂ ଆପଣମାନଙ୍କର ପିଇବା ପାଣିର ବି ପାଖାପାଖି 50-100 କୋଟି, ଆପଣମାନଙ୍କର ସବ୍ ଷ୍ଟେସନ୍ ବଗେରା ସିଏ 100 କୋଟି, ଏମିତି 600 କୋଟି ଟଙ୍କାରୁ ଅଧିକ କାମ କରିଛି। ସେଇ ହିସାବରେ ଲୋକମାନଙ୍କର ସମର୍ଥନ ରହିଛି ଆଉ ଲୋକମାନେ ବି ମୋତେ ଭଲ ପାଆନ୍ତି।
କିନ୍ତୁ ଦଳ ଆପଣଙ୍କ ଉପରେ ଆସ୍ଥା ହରାଇଲା ଆଉ ଆପଣଙ୍କୁ ଟିକଟ ଦେଲା ନାହିଁ, ବର୍ତ୍ତମାନ ଆପଣ ପୁଣି ବିଜେପିକୁ ଆସିଛନ୍ତି ଦଳକୁ ତ୍ୟାଗ କରିକିରି।
ନାଇଁ, ବିଜେଡି ଟିକେଟ୍ ଦେଲେନି, ମୋର ଇଚ୍ଛା ନଥିଲା ପୁଣି ଆଉଥରେ ନିର୍ବାଚନକୁ ଆସିବା ପାଇଁ, କିନ୍ତୁ ଲୋକମାନଙ୍କର ଅନୁରୋଧ, ଲୋକମାନଙ୍କର ଇଚ୍ଛା ଏବଂ ଈଶ୍ୱରଙ୍କର ଇଚ୍ଛାରେ ପୁଣି ଭାରତୀୟ ଜନତା ପାର୍ଟି ଜାତୀୟ ଦଳ, ସେଇ ହିସାବରେ ମୁଁ ଟିକେଟ୍ ପାଇଛି ଏବଂ ଲଢ଼େଇ କରୁଛି।
ଆପଣ ବର୍ତ୍ତମାନ ବିଜେପିକୁ ଆସିଲା ପରେ ବିଜେପିର ଯେଉଁ କର୍ମୀମାନେ ସବୁ ଅଛନ୍ତି ସେମାନେ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛନ୍ତି, ବହୁତ ବହୁତ।
ଯେହେତୁ ପ୍ରଚାରର ଶେଷ ଦିନ ଆଉ ହାତରେ ବହୁତ କମ୍ ସମୟ ମଧ୍ୟ ରହିଲା, ଦିନକ ପରେ ଭୋଟ ଗଣତି ମଧ୍ୟ ହେବ, କେମିତି ପ୍ରତିଫଳିତ ହେବ ଭୋଟରେ?
ଭୋଟ ତ ଭଲ ହେଲା ଭଳିଆ ଲାଗୁଛି, ଭଲ ଭୋଟ ନିଶ୍ଚୟ ହେବ।
ଆପଣଙ୍କର ବିଜୟ ସମ୍ଭାବନା?
ଆଉ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ଛିଡ଼ା ହେଉଛନ୍ତି, ସେମାନେ ତ ବିଜୟ ସମ୍ଭାବନା ତାଙ୍କୁ ଲାଗିବ, ବିଜୟ ସମ୍ଭାବନା ବି ଭାବିବେ। ଆଉ ମୋର ବି ରହିଛି ଭାବନା ସେମିତି ବିଜୟ ସମ୍ଭାବନା ହେବାର ବହୁତ ବହୁତ ସମ୍ଭାବନା ଅଛି।
ନିଶ୍ଚିତ ଭାବେ ଇଏ ଥିଲେ ଦେବରାଜ ମହାନ୍ତି, ଯିଏକି ବିଜେପିରୁ ଆସ୍କାରୁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଅଛନ୍ତି। 14 ବର୍ଷର ବିଧାୟକ ଥିଲେ ଆସ୍କାର, ବର୍ତ୍ତମାନ ଦଳ ତ୍ୟାଗ କରି ବର୍ତ୍ତମାନ ଆସି ବିଜେଡି ଦଳ ତ୍ୟାଗ କରି ବର୍ତ୍ତମାନ ଆସି ବିଜେପିରେ ସାମିଲ ହୋଇଛନ୍ତି। କର୍ମୀଙ୍କର ଉତ୍ସାହ ଆଉ ସେ ଆସ୍କା ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ତାକୁ ଆଧାର କରି ବର୍ତ୍ତମାନ ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମଧ୍ୟ ଆଶା ରଖିଛନ୍ତି। ଆସିକାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।